ବନ୍ଦେ ମାତରମ୍। ନମସ୍କାର, ସମସ୍ତଙ୍କୁ ପ୍ରଣାମ। ରିଇନକାର୍ନେସନ୍ ପାର୍ଟ 3, ପୁନର୍ଜନ୍ମର କାହାଣୀ ତୃତୀୟ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ସେଇ ପ୍ରଶ୍ନର ଉତ୍ତରକୁ ଆମେ ଆଲୋଚନା କରିଚାଲିଛନ୍ତି। ଆଜି ହେଉଛି ତା'ର ଥର୍ଡ଼ ଏପିସୋଡ଼। ଗତକାଲି ଆମେ ଆଲୋଚନା କରିଥିଲେ ତା ଭିତରେ ଆତ୍ମାର ଯାତ୍ରା ଏବଂ ପୁନର୍ଜନ୍ମ ବିଷୟରେ ଆଲୋଚନା କରିଥିଲେ। ଆଜି ତା'ର ନେକ୍ସଟ ଫେଜ୍କୁ ଯିବା, memory of the past lives। ଅତୀତର ଯେଉଁ ଜୀବନ କଟିଯାଇଛି, ତା'ର ଯେଉଁ ସ୍ମୃତି ଯେଉଁଗୁଡ଼ା ମନେ ପଡ଼ିବ, ତାରି ଉପରେ ଏକ ସଂକ୍ଷିପ୍ତ ଆଲୋଚନା କରିବାକୁ ଚେଷ୍ଟା କରିବା। ଧୀରେ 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 ଯିବା। ଅଧିକାଂଶ ସମୟରେ ଆପଣଙ୍କୁ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଉଛି, ଆପଣ ବୁଝି ନେବେ। ଏକ୍ଜାମ୍ପଲ୍ଟା ହେଉଛି କେମିତିକା ଏକ୍ଜାମ୍ପଲ୍ ନା, ଏକ୍ଜାମ୍ପଲ୍ଟା ହେଉଛି କ'ଣ, ଗୋଟେ ସମୟରେ ଏଇ ଜନ୍ମର ଏକ୍ଜାମ୍ପଲ୍ ଦେଉଛି, ତାପରେ ପର ଜନ୍ମର, ପୂର୍ବ ଜନ୍ମର ଏକ୍ଜାମ୍ପଲ୍ ଦେବି। କେହି ଜଣେ ଆଶ୍ରମରେ ରହୁଥିଲେ। ଏମିତି ଆଶ୍ରମରେ ଅନେକ ଲୋକ ରହନ୍ତି। ସେ ବାଇ ଦ we ଛାଡ଼ି ଦେଇକରି ଓଡ଼ିଶାକୁ ପଳେଇ ଆସିଲେ। ସେ ଏବେ ନାହାନ୍ତି। ତେଣୁ ସେ ଓଡ଼ିଶାକୁ ଚାଲି ଆସିଲେ। ଚାଲି ଆସିଲା ପରେ ତାଙ୍କ ଭିତରେ ଗୋଟେ ଛାପ ରହିଯାଇଥିଲା। ଛାପ ମାନେ ବୁଝିଛନ୍ତି ତ, ଗୋଟେ ପ୍ରିଣ୍ଟ। କେମିତି କ'ଣ, ସେ ଯେତେବେଳେ ଆସିକରି ପହଞ୍ଚିଲେ, ସେ କହିଦେବେ ବର୍ତ୍ତମାନ ଏଇ ଡିପାର୍ଟମେଣ୍ଟରେ ଏଇ ଜାଗାରେ ଏଇ କାମ ହେଉଛି। ଲୋକ ଆଶ୍ଚର୍ଯ୍ୟ ହେଲେ, ଏମିତି କେମିତି କ'ଣ, ଓଡ଼ିଶାରେ ରହିକରି ଏମିତି କେମିତି କ'ଣ କହୁଛ? ଆଉଟ୍ ଅଫ୍ କ୍ୟୁରିଓସିଟି ସେମାନେ ପଚାରନ୍ତି, ସେଇ ଡିପାର୍ଟମେଣ୍ଟକୁ, ଆଶ୍ରମକୁ ପଚାରନ୍ତି ଯେ ପ୍ରକୃତରେ ଏଇ ଜିନିଷ ଏତେବେଳେ ହେଉଥିଲା କି? ଦେଖିଲା ବେଳକୁ ପ୍ରକୃତରେ ସେଇଭଳିଆ ହେଉଥିଲା। ତେଣୁ ତାପରେ ଜଣେ ସାଧକଙ୍କୁ ପଚରା ହେଲା, ଏଇ ଏକ୍ଜାକ୍ଟଲି ସେମିତି କହିଦେଉଥିଲେ, ଏଇ ଡିପାର୍ଟମେଣ୍ଟରେ ବର୍ତ୍ତମାନ ଏଇ ଜିନିଷ ଏଇଆ ଘଟୁଛି। ସେ ସାଧକ କହିଲେ, ଠିକ୍ ଯେ, କିନ୍ତୁ ଏଥିରୁ ସେ ବାହାରି ଆସିବା ଦରକାର। ତାଙ୍କ ଦୃଷ୍ଟି ନେଇକରି କହିଲେ, ଏଥିରୁ ସେ ବାହାରି ଆସିବା ଉଚିତ। ଏନିୱେ, ଇଏ ହେଉଛି ବର୍ତ୍ତମାନର କାହାଣୀ। ସେଠିକାର ରହୁଛି, କ'ଣ ହେଉଛି କ'ଣ ନାହିଁ ସେ କହିଦେଉଥିଲେ। ହେଇପାରେ ୟାକୁ ଆପଣ କହିପାରିବନି ୟାକୁ ମେମୋରି, କାରଣ ସେଇ ସମୟରେ ନିର୍ଦ୍ଦିଷ୍ଟ ସମୟରେ ଗୋଟେ ଡିପାର୍ଟମେଣ୍ଟରେ ଏଇ କାମ ହୁଏ। ହୁଏତ ତାକୁ ମନେ ରଖିଦେଇଛନ୍ତି, କହିଦେଇଥିବେ, କିମ୍ବା ସେ କିଛି ଦେଖିପାରୁଥିବେ, ତାକୁ କହିପାରିବେ ନାହିଁ। ଠିକ୍ ସେଇଭଳିଆ ଆପଣମାନଙ୍କ ଜୀବନରେ ମଧ୍ୟ ଇଏ କାହାଣୀ ଦେଖାଯାଏ ନା। କେମିତିକା କ'ଣ ଦେଖାଯାଏ? ଯଦି ଆପଣ ପଚାରେ କେମିତି କ'ଣ ଦେଖାଯାଏ, ମନେ କରନ୍ତୁ ଘରେ କାହାର ଜଣେ ଗୋଟେ ସିନିୟର ପର୍ସନ୍ ଚାଲିଗଲେ। ଚାଲିଗଲା ପରବର୍ତ୍ତୀ ଅବସ୍ଥାରେ କ'ଣ ହେଇଥିବ ନା, ସେ ତାଙ୍କ ଘରକୁ ବି ଅନେକ କନସିଭ୍ କରିଥିବେ, ପିଲା ଜନ୍ମ ହେଇଥିବ, ରିବାର୍ଥ ହେଇଥିବ ନା। ହଁ, ପିଲାଟା ବଡ଼ ହେଇଗଲା ପରେ ଦେଖିବେ ତାର ଯେଉଁ ପ୍ରକୃତି, ଆକୃତି, କଥାବାର୍ତ୍ତା ସବୁଯାକ ଯେଉଁ ଡିପାର୍ଟେଡ଼ ସୋଲ୍ ଯିଏ ମରିଯାଇଥିବ ତା ସହିତ ଏକ୍ଜାକ୍ଟଲି ମିଳୁଥିବ, ଏକ୍ଜାକ୍ଟଲି ମିଳୁଥିବ। ସେ କ'ଣ ପାଇଁ ଆସିଥିବ ଆପଣ କହିପାରିବେନି। ତାର ଯେଉଁ ଅଧା କାମକୁ ପୁରା କରିବାକୁ ଆସିଥିବ। ଅନେକ ଜିନିଷ ଅଛି କରିବାକୁ କରି ନାଇଁ ପାରିନଥିବ, ହଠାତ୍ ଚାଲିଯାଇଥିବ, ତାକୁ ପୂରଣ କରିବାକୁ ଆସିଥିବ। କିଛି ଜିନିଷ ସେ କହିବାକୁ ଆସିଥିବ। ଅନେକ ସମୟରେ ଆପଣମାନେ ଦେଖିଥିବେ ପ୍ରତିଶୋଧ ନେବା ପାଇଁ ମଧ୍ୟ ଆସିଥିବ। ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଲିଣି, ପ୍ରତିଶୋଧ ନେବା ପାଇଁ ମଧ୍ୟ ଆସିଥିବ। ମନେ କରନ୍ତୁ ଘର ଦ୍ୱାର ସବୁ ଯାକର ମାଲିକ ସିଏ, ସବୁଯାକ ଛାଡ଼ି, ସବୁଯାକ ଥିବା ସତ୍ତ୍ୱେ ତାକୁ ନେଇକରି ଗୋଟେ ବୃଦ୍ଧାଶ୍ରମରେ ଛାଡ଼ି ଦିଆଯାଇଛି। ତେଣୁ ସେ ଯେଉଁ ରାଗ ଅଛି, କ୍ରୋଧ ଅଛି, ସେ ପାସ୍ କରିଗଲା ପରେ ତା ଭିତରେ ହୁଏତ ସେଇ କ୍ରୋଧ ଶାନ୍ତି କରିବା ପାଇଁ ସେ ବି ମଧ୍ୟ ସମ୍ଭବ ହେଇପାରେ, କିଛି ଅସୁବିଧା ନୁହେଁ। ସବୁବେଳେ ନଥିଲେ ବି ଏହା ହୁଏ। କେତେବେଳେ ଗୋଟେ ଜଣେ ଦେଖିକି ଯାଇଛି, ତାର ଗୋଟେ ଦୁର୍ବଳତା ଥିବ କାହା ପ୍ରତି, ଗୋଟେ ଦୁର୍ବଳତା ଥିବ, ମନେ କରନ୍ତୁ ନାତି ପ୍ରତି, ନାତୁଣୀ ପ୍ରତି ଦୁର୍ବଳତା ଥିବ, ତା ବେଳକୁ ମଧ୍ୟ ସେ ଫେରି ଆସିପାରେ, ସେମିତି କିଛି କହିପାରିବେନି। ତେଣୁ ଏଇ ଯେଉଁ ପୁନର୍ଜନ୍ମର କାହାଣୀକୁ ନେଇକରି ଆମେ ବିଚିତ୍ର, ଏ କେତେ ପର୍ଯ୍ୟନ୍ତ ଚାଲିବ, ଏସବୁ ଚାଲିଛି, ଚାଲିଛି, ଆପଣମାନେ ଦେଖନ୍ତି, ଆଇଦର ଏପଟରେ ହେଉ ବା ସେପଟରେ ହେଉ। ଏଇ ଯେଉଁ ଜିନିଷକୁ ଯେଉଁ ଆପଣମାନେ ଦେଖୁଛନ୍ତି ବା ଦୃଷ୍ଟି ଲେଖୁଛନ୍ତି, ତାକୁ ଶ୍ରୀ ଅରବିନ୍ଦ ମା କେମିତି ଦେଖିଛନ୍ତି, ସେଇ ବିଷୟରେ ଆମେ ଆଲୋଚନା କରିବାକୁ ଆମେ ଯାଉଛୁ। ଆଜି ଯେଉଁଟା କହୁଥିଲି, ସେ ସେକେଣ୍ଡ ଯେଉଁ ପାର୍ଟଟା ମୁଁ ଆପଣଙ୍କୁ କହୁଥିଲି ଆଲୋଚନା କରିବା ପାଇଁ। ପାର୍ଟ ୱାନ୍ରେ ଆମେ ଗତକାଲି ଆଲୋଚନା କରିଥିଲେ the soul's journey and rebirth। ସେଥିରେ ଆମେ ଆଲୋଚନା କରିଥିଲେ ଇଭଲ୍ୟୁସନାରୀ ପ୍ରୋଗ୍ରେସକୁ ଆମେ ଆଲୋଚନା, ବିବର୍ତ୍ତନଗତ ଯେଉଁ ପ୍ରଗତିକି ଆଲୋଚନା କରିଥିଲେ, ସାଇକିକ୍ ବିଙ୍ଗ ବା ଇନର ସୋଲ୍ ଉପରେ ଆଲୋଚନା କରିଥିଲେ, କର୍ମ ଏବଂ ତା ଦେହରୁ ଯେଉଁ ଶିକ୍ଷା ମିଳୁଛି ସେଥିରେ ଆଲୋଚନା କରିଥିଲେ, ଗୋଲ୍ ଅଫ୍ ଟ୍ରାନ୍ସଫର୍ମେସନ୍, ଏ ଯେଉଁ ରୂପାନ୍ତରର ଲକ୍ଷ୍ୟସ୍ଥଳ କ'ଣ ସେଥିରେ ଯେଉଁ ତାକୁ ନେଇକରି ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଦେଖିବା ଏ ଯେଉଁ ପାର୍ଟରେ ଆମେ memory of the past lives, ଯେଉଁ ଅତୀତର ଯେଉଁ ଜୀବନ ତା ବିଷୟରେ ଆମେ ସଂକ୍ଷିପ୍ତ ଦେଖିବା। ତାର first memory of the past lives ଆପଣମାନେ ଜାଣୁଛନ୍ତି, ଅଧିକାଂଶ ସମୟରେ ଆପଣ ମନେ ରଖନ୍ତି। କେମିତି କ'ଣ, ଆପଣଙ୍କୁ ସିଧାସଳଖ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିଯିବେ। ଅଧିକାଂଶ ସମୟରେ ଆପଣ ଦେଖନ୍ତି 3 ବର୍ଷର ପିଲା ଠିକ୍ ଭାବରେ କଥାବାର୍ତ୍ତା କରିନଥିବ, ଚାଲୁନଥିବ, କିନ୍ତୁ ସେ ଭଲ ଭାବରେ ଗୀତା ଉପରେ ପ୍ରବଚନ ଦେଉଥିବ, ଟିଭିରେ ମଧ୍ୟ କିଛି ଦେଖିଥିବେ, ଭଲକରି ଶ୍ଲୋକ ଉଚ୍ଚାରଣ କରୁଥିବ, ତା ମଧ୍ୟ ଜାଣୁଥିବେ, ନିର୍ଦ୍ଦିଷ୍ଟ ଗୋଟେ ଆକୁରେଟଲି କିଛି କହିଦେଇ ପାରୁଥିବ, ତା ମଧ୍ୟ ଦେଖୁଛନ୍ତି। ଏଇ ଯେଉଁ ଜିନିଷ ଗୁଡ଼ାକ କହନ୍ତି ନା, ଏଇଟା ପାଷ୍ଟ ଲାଇଫ୍ସର ଯେଉଁ ଅତୀତର ଯେଉଁ ଜୀବନକୁ ସିଏ କ'ଣ କରୁଛନ୍ତି ନା ଇନହେରିଟ୍ କରିକିରି ନେଇକି ଆସିଥାଏ।
ସେଇ ଯେଉଁ ସ୍ମୃତି, ସେଇ ଯେଉଁ ଚାଲିଛି, ତାରି ଉପରେ ଆମେ ଦେଖିବା ମା ଶ୍ରୀ ଅରବିନ୍ଦଙ୍କର ଭର୍ସନ୍ କ'ଣ, ଆମେ ତାକୁ ଦେଖିବା। ନୋ ଏକ୍ସଟର୍ନାଲ ରିକଲ୍, ବାହାରେ କହିଲେ ମନେ ପଡ଼ିବନି। ଇଭିନ୍ ଯଦି ବର୍ତ୍ତମାନ ଆପଣ ଯଦି ସେତିକି ସ୍ମାର୍ଟ ନ ହେଇଥିବେ, ସେତିକି ଯଦି ଆପଣଙ୍କର ମେମୋରିଟା ଷ୍ଟ୍ରଙ୍ଗ ନ ହେଇଥିବ, ଆପଣ ଯଦି କହିବେ, ପଚରାଯିବ, ଯଦି ସପୋଜ୍ ପଚରାଯାଏ କାଲି ଆମେ କ'ଣ ହେଇଥିଲୁ, ଏଇ ଆଲୋଚନା ଆମେ କରିଥିଲେ କି ନାହିଁ, ଏଇ ଏକ୍ଜାମ୍ପଲ୍ ଆମେ ଦେଇଥିଲେ, ହୁଏତ ଆମେ ଭୁଲି ଯାଇଥିବା। ଇଭିନ୍ ଆହୁରି କେତେ ଜଣଙ୍କର ସର୍ଟ ମେମୋରି ଥିବ, ସିଏ ଘଣ୍ଟାଏ ପୂର୍ବରୁ କ'ଣ ହେଇଯିବ, ଅଧଘଣ୍ଟା ପୂର୍ବରୁ କ'ଣ ହେଇଛି, ତାକୁ ମଧ୍ୟ ଭୁଲି ଯାଇଥିବେ। କିମ୍ବା କିଛି ଲୋକଙ୍କର ଷ୍ଟ୍ରଙ୍ଗ ମେମୋରି ଥିବ, ସାର୍ପ ମେମୋରି ଥିବ, ସେ ଅନେକ ଦିନର କଥା କିଛି କିଛି ମନେ ପକେଇକିରି କହିଦେଇପାରିବେ ଯେ ଏଇଆ ହେଉଛି, ଏଇଆ ହେଉଛି। କିନ୍ତୁ କହୁଛନ୍ତି ଏଇ ଯେଉଁ ଜିନିଷ, ଏଇ ଯେଉଁ ରିଇନକାର୍ନେସନ୍ କଥା କହୁଛନ୍ତି, ତାହା ଗୋଟେ ଏକ୍ସଟର୍ନାଲ ରିକଲ୍ କରିକି ଆପଣ କିଛି ଜାଣିବେ। ରିକଲ୍ ମାନେ ମନେ ପକାଇବା। ବାହ୍ୟ ଭାବରେ ୟାକୁ ମନେ ପକେଇକିରି ଏସବୁ ଜିନିଷକୁ ଜାଣିପାରିବେ ନାହିଁ। ଏକ୍ସଟର୍ନାଲ ରିକଲ୍ ହେବ ନା ହେବ ନାହିଁ। କାହିଁକିନା ନର୍ମାଲ ରିକଲ୍ ଯେଉଁ ମନେ ପକେଇବା କଥା, ଅତୀତକୁ ମନେ ରଖ, ଅତୀତ ଜୀବନକୁ ମନେ ରଖିବା କଥା, ପାଷ୍ଟ ଲାଇଫ୍କୁ ଯେଉଁ ଆମେ କ'ଣ କରୁଛୁ, ରିକଲେକ୍ସନ୍ କରୁଛୁ, ଆମେ ମନେ ରଖୁଛୁ, ଏଟା ହେଉଛି ଜେନେରାଲି ସମ୍ଭବ ନୁହେଁ। କାରଣ ଆପଣଙ୍କୁ କହିସାରିଲିଣି, ଯେଉଁମାନେ ମାନେ ଆମର ସର୍ଟ ମେମୋରି, ଲଙ୍ଗ ମେମୋରି, ଯେଉଁ ତିନି ଚାରି ପ୍ରକାର କଥା କହିଲି, ହୁଏତ ଯେଉଁମାନେ ସ୍ମାର୍ଟ ଅଛନ୍ତି ସେମାନେ ଆସିକରି କହିଦେବ ତ ଏଇଆ ହେଇଥିବ। ନହେଲେ ଆପଣ ଏମିତି ଅଧିକାଂଶ ସମୟ ଦେଖିଥିବେ, ମାନେ କଲମଟାକୁ ସେଇଠି ଥୋଇ ଦେଇ ଯାଇ ଟେବୁଲ ଉପରେ ମାନେ କାମ ପଢ଼ିଛନ୍ତି, ଲେଖି ଦେଇଛନ୍ତି, ସେ କଲମଟା କୁଆଡ଼େ ଗଲା ବୋଲି ଯାଇକରି ଖୋଜୁଛନ୍ତି। ମନି ପର୍ସଟା କେଉଁଠି ଥୋଇଛନ୍ତି ତାହା ମଧ୍ୟ କହିପାରିବେନି, ଗାଡ଼ି ଚାବି ମଧ୍ୟ କେଉଁଠି କହିପାରିବେନି। ଏମିତି ଅଧିକାଂଶ, ସମସ୍ତଙ୍କର ନହେଲେ ବି କିଛି କିଛି ହେଉଥାଏ। ତାପରେ ଗୋଟେ ଗୋଟେ ସମୟ ଆସିକରି ପହଞ୍ଚେ, ଆପଣମାନେ ଧରି ନିଅନ୍ତି। କ'ଣଟା ଧରି ନିଅନ୍ତି ନା ଏମିତି ବୟସ ହେଲା ବୃଦ୍ଧ ଭାବାତ ବୃଦ୍ଧି ବୈକଲ୍ୟମ ସଞ୍ଜାତମ। ବୁଢ଼ା ବୁଢ଼ା ହେଇଗଲା ପରେ କ'ଣ ହୁଏ ନା ଯେଉଁ ବୁଦ୍ଧିର ବିକଳିଆ ଅବସ୍ଥା ହୁଏ, ଯେଉଁ କନସର୍ନ ଆସେ, ଭୁଲ ସ୍ମୃତି ହରା ହେଇଯାଆନ୍ତି, ଏସବୁ ହୁଏ। କିନ୍ତୁ ନର୍ମାଲି ଯେଉଁ ପାଷ୍ଟ ଲାଇଫ୍ସର ମେମୋରିଟାକୁ ମନେ ରଖିବା, ରିକଲେକ୍ସନ୍ କରିବା କଷ୍ଟ। କାହିଁକି ରହେ ନା ମନ ପ୍ରାଣ ଶରୀରର ଯେଉଁ ସିଟ୍ସ ଗୁଡ଼ା ଅଛି, ସିଟ୍ସ କହୁଛି କ'ଣ, ଯେଉଁ ତାର ଯେଉଁ ଇଏ ଗୁଡ଼ା ଅଛି, ଖୋଳପା ଗୁଡ଼ା ଯେଉଁ ଅଛି, ମୃତ୍ୟୁ ପରେ ପ୍ରାୟ ସେ କ'ଣ କରିଥାଏ ନା ଲୋପ ପାଇଯାଇଥାଏ। ତେଣୁ ଆପଣ ମନେ ରଖନ୍ତି ନା। କାରଣ ତାର ଆଉ ଟିକେ ସରଳ ଏକ୍ଜାମ୍ପଲ୍ ଦିଅନ୍ତୁ ନା। ସରଳ ଏକ୍ଜାମ୍ପଲ୍ ଆମେ ନା, ହଁ, ମନେ କରନ୍ତୁ ଆପଣ ଗଲେ ପରିବା କିଣିବା ପାଇଁ କି ମୁଁ ଗ୍ରୋସରୀ କିଣିବା ପାଇଁ ଯାଇଛନ୍ତି, କ'ଣଟା କିଣିବା ପାଇଁ ଯାଇଛନ୍ତି, କ'ଣଟା ନେଇକି ଯାଇଛନ୍ତି? ବ୍ୟାଗ୍ଟା ନେଇକି ଯାଇଛନ୍ତି ନା? ହଁ। ବ୍ୟାଗ୍ରେ ତାକୁ ପୂରେଇଛନ୍ତି ନା? ହଁ। ଯାହା କିଣିଲେ ତାକୁ ପୂରେଇକି ଆସିଛନ୍ତି। ଆସିଲା ବେଳକୁ ବ୍ୟାଗ୍ଟା କେଉଁଠି ଖସି ପଡ଼ିଛି, ନହେଲେ କେଉଁଠି ଛାଡ଼ି ଦେଇକି ଆସିଛନ୍ତି। ଏଠି ଆସିକିରି ପହଞ୍ଚିଲା କ'ଣ ନା ବ୍ୟାଗ୍ ଅଛି ନା ସେ ପରିବାପତ୍ର ବା ଗ୍ରୋସରୀ ଯାହା ଆଣୁଥିଲେ ସେ ଅଛି, କିଛି ନାହିଁ। ଠିକ୍ ସେଇଭଳିଆ, କାହିଁକି ନା ତାର କଣ୍ଟେନର ଯେଉଁଟା ଧରିକି ରଖିଥିଲା ସେଟା ବର୍ତ୍ତମାନ ନାହିଁ ଆପଣଙ୍କ ପାଖରେ। କ'ଣ ହେଉଛି ନା ଯେଉଁଟାକୁ ଆପଣ ଧରିକିରି ରହିଥିଲା, ଯେଉଁ କଣ୍ଟେନରଟା ଧରିକିରି ରଖିଥିଲା, ବର୍ତ୍ତମାନ ସେଇଆ ନାହିଁ। ସେଥିପାଇଁ କ'ଣ କରୁଛି ନା ବ୍ୟାଗରେ ଆପଣ ପରିବା ପୁରେଇକିରି ଆସି ସାରିଲା ସତ୍ତ୍ୱେ ମଧ୍ୟ କ'ଣ ହେଉଛନ୍ତି ନା ଆପଣ ତାକୁ ପାଉନାହାନ୍ତି ଖୋଜିକିରି, ନା ମୂଳରୁ ନାହିଁ। କାହିଁକିନା ହାର୍ଟ ଯେଉଁ ଯିଏ ଷ୍ଟୋର କରି ରଖିଥିଲା ସିଏ ବର୍ତ୍ତମାନ ଲସ୍ ହେଇଗଲା, ମିସ୍ କରିଗଲା। ଏଠି ସେମିତି କହୁଛନ୍ତି କ'ଣ ନା ଯେଉଁ ପାଷ୍ଟ ଲାଇଫ୍ର, ଅତୀତର ଯେଉଁ ଜୀବନ ଅଛି, ପାଷ୍ଟ ଲାଇଫ୍ର ଯେଉଁ ମେମୋରି ଗୁଡ଼ାକ ମାଇଣ୍ଡରେ, ଲାଇଫ୍ରେ, ଭାଇଟାଲରେ ଯେଉଁଗୁଡ଼ାକ ସବୁ ଷ୍ଟୋର ହେଇକି ରହିଥିଲା, ସିଏ ସବୁ ସିଟ୍ ଗୁଡ଼ା କ'ଣ ହେଇଛି ନା ନଷ୍ଟ ହେଇଯାଇଛି। ନଷ୍ଟ ହେଇଯାଇଛି ମାନେ ବୁଝୁଛନ୍ତି ତ, ସେ ଯେଉଁ ମୃତ୍ୟୁ ସହିତ, ଆଫ୍ଟର ଡେଥ୍ କ'ଣ ହେଉଛି, ସେଗୁଡ଼ା ସବୁ ଚାଲିଯାଇଛି। ଚାଲିଗଲା ପରେ କ'ଣ ହେଇଛି ନା ଆପଣ ତାକୁ ମନେ ରଖିବା ଭାରି କଷ୍ଟ ହେବ, ମନେ ରଖିବା କଷ୍ଟ ହେବ। କାରଣ ଅଲରେଡ଼ି ମୁଁ ଆପଣଙ୍କୁ କାଲି କହିଛି, କେବଳ ସାଇକିକ୍ ବିଙ୍ଗ ଏସବୁ ଜିନିଷ ମନେ ରଖିଥାଏ। ତେଣୁ ଆକୁ ମନେ ରଖିପାରିବେନି, ଭୁଲିଯିବେ, ନ୍ୟାଚୁରାଲି ଭୁଲିଯିବେ, କୁଆଡ଼େ କ'ଣ ହଜିଯିବ। ଠିକ୍ ସେଇଭଳିଆ ଇଭିନ୍ ଏ ଜନ୍ମରେ ମଧ୍ୟ ଆମେ ମନେ ରଖିପାରୁନାହାନ୍ତି। ଆପଣ ମନେ କରନ୍ତି କାହିଁକି ନା ଯେମିତି କହିଲି କ'ଣ ନା ବୟସ ହେଇଗଲା ପରେ ମୋର ମେମୋରି ଫେଲ୍ କରିଯାଉଛି, ମୁଁ କିଛି ମନେ ରଖିପାରୁନି, ମୋର ସ୍ମରଣ ଶକ୍ତି କମିଯାଉଛି। ଏମିତିକା ଶବ୍ଦ ସହିତ ଆପଣମାନେ ଭଲ ଭାବରେ ପରିଚିତ, ଭଲ ଭାବରେ ପରିଚିତ। ମନେ ରଖିପାରୁନି। ଆରେ ମନେଟା କାହିଁକି ରହୁନି? ଆପଣ କହୁଛନ୍ତି ନା ବୁଢ଼ା ହେଇଗଲି। ଆରେ ବୁଢ଼ା ହେବା ସାଙ୍ଗରେ ମେମୋରିର କିଛି ସମ୍ପର୍କ କ'ଣ ଅଛି, ସେଇଟାକୁ ଆପଣ ବୁଝନ୍ତୁ। ବୁଢ଼ା ହେଇଗଲି ଠିକ୍ ଅଛି ଯେ, କିନ୍ତୁ ବୁଢ଼ା ହେବା ସହିତ ମୋ ମେମୋରିର କ'ଣ ସମ୍ପର୍କ ଅଛି ନା ସମ୍ପର୍କ ହେଉଛି କ'ଣ ନା ଯେଉଁଟା ଷ୍ଟୋରେଜ୍ ୟୁନିଟ୍ ଗୁଡ଼ାକ ଅଛି। ଷ୍ଟୋରେଜ୍ ୟୁନିଟ୍ ମାନେ ଯେମିତି ବ୍ୟାଗରେ ଆପଣ ଗ୍ରୋସରୀ ଆଇଟମ୍ ନେଇକିରି ଆସିଥିଲେ, ଷ୍ଟୋର୍ କରି ରଖିଥିଲେ, ଏଠି ସେମିତି ହେଉଛି କ'ଣ ନା ଆପଣଙ୍କର ଯେଉଁ ମେମୋରିରେ ଯେଉଁ ବ୍ୟାଗରେ ତ ହଜିଗଲା, ମାନେ ନ୍ୟାଚୁରାଲି ଆପଣ ଯାହା ତା ଭିତରେ ପୁରେଇଥିଲେ ହଜିଗଲା, ଆଉ ତ କିଛି କରିପାରେ ନାହିଁ, ସେ ତ ହଜିଗଲା। ତେଣୁ ସେଠି କହୁଛନ୍ତି ଆଉ ଥରେ ମୁଁ ପାଇବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ ନା ଆଉ ଥରେ ବ୍ୟାଗ୍ ନେଇକିରି ପରିବା କିଣିକି ଆଣିବାକୁ ପଡ଼ିବ। କାରଣ ସେ ଯିଏ ଚାଲିଗଲା ତ କିଏ ପାଇଲା ନେଇଗଲା, କ'ଣ କଲା, ହଜିଗଲା କି କ'ଣ ଗାଈ ଖାଇଗଲା, ମୁଁ କହିପାରିବି ନାହିଁ। ଠିକ୍ ସେଇଭଳିଆ ଆମ ଭିତରେ ଯେଉଁ ମେମୋରିଟା ଯେଉଁଠି ହେଉଛି, ଯେଉଁଟା ହେଉଛି ଯେଉଁ ସେଲ୍ରେ, ମାଇଣ୍ଡରେ ଯେଉଁ ବିଭିନ୍ନ ପ୍ରକାର ମାନେ ସେଲ୍ ଗୁଡ଼ାକ ଅଛି, ସେ ସେଲ୍ ଭିତରେ ଷ୍ଟୋର୍ ହେଇକି ରହିଥାଏ। ଯେତେବେଳେ ବୟସଟା ବଢ଼ିଯାଏ, ସେ ସେଲ୍ ଗୁଡ଼ା କ'ଣ କରେ ନା ଧୀରେ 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 ଡିସଗ୍ରଣ୍ଟଲ୍ଡ, ଭାଙ୍ଗିଯାଏ, ନଷ୍ଟ ହେଇଯାଏ।
ତେଣୁ ଯେତେବେଳେ ବ୍ୟାଗଟା ହଜିଗଲା, ଯେମିତି ଆପଣଙ୍କର ଗ୍ରୋସରୀ ଆଇଟମ୍ ଯାହା କିଣିକିରି ଆଣିଥିଲେ ସିଏ ଯେମିତି ହଜିଗଲା, ଏମିତି ସେମିତି ଷ୍ଟୋରେଜ୍ ୟୁନିଟ୍ଟା ଚାଲିଗଲା ପରେ ତାକୁ କ'ଣ କରନ୍ତି? ଭୁଲି ଯାଆନ୍ତି। ତେଣୁ କ'ଣ କରିବାକୁ ପଡ଼ିବ ନା ଆଉ ଥରେ ଷ୍ଟୋର୍ କଲେ ଯାଇକିରି ହେବ। ବ୍ୟାଗ୍ ନେବେ, ଆଉ ଥରେ କିଣିକିରି ଆଣିଲେ ଘରେ ରୋଷେଇ କରିବେ। ଠିକ୍ ସେଇଭଳିଆ ଏଠି ଯେଉଁ ମେମୋରିର ଯେଉଁ ସେଲ୍ ଗୁଡ଼ାକ ନଷ୍ଟ ହେଇଯାଉଛି, ତାକୁ ପୁଣି କେମିତି କରିବେ ନା ନୂଆ ସେଲ୍ ଫର୍ମେସନ୍ କରିବା ଦରକାର। ତ ନୂଆ ସେଲ୍, ଏଠି ସିନା ବ୍ୟାଗଟା ମିଳୁଛି ବୋଲିକି ମୋ ପାଖରେ ପଇସା ଅଛି, ମୁଁ କିଣିଦେଇ ଆଣୁଛି, କିନ୍ତୁ ସେଠି ତ ସେଲ୍ ଫର୍ମେସନ୍ ମୋ ବ୍ରେନ୍ରେ ମୁଁ କେମିତି କରିବି? ନା କରିପାରିବେ ଯଦି ସ୍ପିରିଚୁଆଲ୍ ଲାଇଫ୍ ଲିଡ୍ କରୁଥିବେ, ଆ ଭିତରେ ରହୁଥିବେ ନା ରହିପାରିବେ। କେମିତି କ'ଣ ରହିବା ଆରମ୍ଭ କରିବେ ନା ଗୋଟେ ସିମ୍ପଲ୍, ବହୁତ ଯାହା ଯେମିତି ଉପାୟ ଥାଉ ନା କାହିଁକି, ଗୋଟେ ସିମ୍ପଲ୍ ଉପାୟ ହେଉଛି କ'ଣ? ପାଠଚକ୍ର ପରେ, ପାଠଚକ୍ର ମାନେ ଆପଣ ନେସେସାରଲି ଅଫଲାଇନ୍ ହଉ, ଅନଲାଇନ୍ ହଉ, ଯଦି ଆପଣ ସେଠି ସିନସିୟରଲି ମାନେ ସଜାଗ ହେଇକରି ଥିବେ, ତାହେଲେ କ'ଣ କରିବେ ନା ଏଠୁ ସରିଗଲା ପର୍ଯ୍ୟନ୍ତ କେତେ ସମୟ ପର୍ଯ୍ୟନ୍ତ ନୀରବ ରହିଯିବେ। ନୀରବ ରହିଯିବେ ମାନେ କଥାବାର୍ତ୍ତା କରିବେନି, ନୀରବ ତାକୁ ନୀରବତା କହନ୍ତି ନାହିଁ, ସେମିତିକା ନୀରବତା ନାହିଁ। ଅତି ଆବଶ୍ୟକ ନହେଲେ କଥାବାର୍ତ୍ତା କରିବେ ନାହିଁ, ଟାଇମ୍ କହିବେ ନା, କିଛି ସମୟ ପର୍ଯ୍ୟନ୍ତ ରହିଯିବେ। ତା ଦ୍ୱାରା କ'ଣ ହେବ ନା ଧୀରେ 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 ମେମୋରି ଗୁଡ଼ାକ ନୂଆ ନୂଆ ସେଲ୍ ବ୍ରେନ୍ରେ ଫର୍ମେସନ୍ ହେବ। ସେଇଗୁଡ଼ାକ କ'ଣ ନା ଷ୍ଟୋରେଜ୍ ୟୁନିଟ୍ ହେବ। ଯେମିତି ଗୋଟେ ବ୍ୟାଗ୍କୁ ହଜେଇ ଦେଇ ସାରିଲା ପରେ ତା ଭିତରେ ଯାହା ଥିଲା ସେ ହଜେଇ ଦେଇ ସାରିଛନ୍ତି, ନୂଆ କିଣିକିରି ଆପଣ କ'ଣ କରୁଛନ୍ତି, ପୂରେଇକିରି ଆସୁଛନ୍ତି। ସେମିତି ଇଏ ବ୍ରେନ୍ ସେଲ୍ ଗୁଡ଼ାକ ପଳେଇଗଲା ପରେ ପୁଣି ନୂଆର ଯେଉଁ ବ୍ରେନ୍ ସେଲ୍ ଆପଣଙ୍କର ତିଆରି ହେବ, ସେ ସେଲ୍ ଗୁଡ଼ାକ କ'ଣ କରିବ ନା ଷ୍ଟୋରେଜ୍ ୟୁନିଟ୍ ହେଇଯିବ। ତେଣୁ ବର୍ତ୍ତମାନ କହିଲେ କ'ଣ ନା ଯେହେତୁ ଏ ମନ ପ୍ରାଣ ଶରୀରର ଯେଉଁ ସିଦ୍ ଗୁଡ଼ାକ ଅଛି, ସିଏ କ'ଣ କରୁଛନ୍ତି ନା ଚାଲିଗଲେ, ଲେଫ୍ଟ ବିହାଇଣ୍ଡ। ତେଣୁ ବର୍ତ୍ତମାନ ହେଉଛି କ'ଣ, ଏଇ ଜିନିଷ ଗୁଡ଼ାକ ହେଉଛି ସେଇଥିପାଇଁ ନର୍ମାଲି ଯଦି ନର୍ମାଲ ସାଧାରଣ ଭାବରେ ଯେଉଁମାନେ ସାଧାରଣ ଭାବରେ ଯାଉଛନ୍ତି, ସେମାନେ ତାକୁ ମନେ ରଖିପାରିବେନି। ଇଭିନ୍ ତ ଆମମାନଙ୍କର ଯାହା ଅବସ୍ଥା, ନର୍ମାଲି ଆପଣ ଦେଖିବେ, ପିଲାଙ୍କୁ ଯଦି ପଚାରିବେ, ବର୍ଷ ସାରା ଯାହା ପଢ଼ିଛି, ପରୀକ୍ଷା ଦେଇ ସାରିଲା ପରେ ଗଲା ସରିଲା, ସେ ତାକୁ ଭୁଲି ଯାଉଛନ୍ତି। ସେଭଳିଆ ମଧ୍ୟ ଯୁଗ ଆସିକରି ପହଞ୍ଚୁଛି। ଆପଣଙ୍କର ମେଥଡ଼ ଥିଲା, ବର୍ତ୍ତମାନ ଏମାନେ ଟେକ୍ନିକାଲି ପଢ଼ୁଛନ୍ତି, ପଣିକିଆ କହିଲେ ସେମାନେ ମନେ ରଖିପାରିବେନି। ଏମିତି ସବୁ ଜିନିଷ ହେଉଛି। ତାର ସେକେଣ୍ଡ ଫେଜ୍କୁ ଯିବା। ସେକେଣ୍ଡ ଫେଜ୍ ହେଉଛି କ'ଣ, ଯାହା କହୁଛନ୍ତି ସାଇକିକ୍ କନସିୟସନେସ୍, ଯେଉଁଟାକି ସବୁଗୁଡ଼ାକ ଆସୁଛି। ଯଦି ଏକ୍ସଟର୍ନାଲି ଆମେ ମନ ପ୍ରାଣ ଶରୀରଟା ନଷ୍ଟ ହେଇଯାଉଛି, କିନ୍ତୁ ସାଇକିକ୍ ତ ସବୁଟା ସୋଲ୍ଟା ସିଏ ତ କିଛି ନଷ୍ଟ ହେଉନି। ତେଣୁ ସିଏ ଚେତନା ଭିତରେ ଯଦି ଥିବେ, ତାହେଲେ ମନେ ପକାଇ ଦେବାର କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ତାହେଲେ କେମିତି କ'ଣ ଗୋଟେ ବାହାରେ ଦେଖନ୍ତୁ, ବାହାରର ଏକ୍ଜାମ୍ପଲ୍ ଦେଉଛି, ତାପରେ ମୁଁ ଆଉ ଭିତରକୁ ଯିବା ଆରମ୍ଭ କରିବି। କେମିତି କ'ଣ ଆରମ୍ଭ କରୁଛି? ମନେ କରନ୍ତୁ ଆପଣ ଯାଇଛନ୍ତି, ଆପଣଙ୍କର କାଗଜପତ୍ର ଧରି ବ୍ୟାଙ୍କକୁ ଯାଇଛନ୍ତି, ଚୋର ଚୋରି କରି ନେଇଗଲା, ବାଟରେ ଛାଡ଼ିଦେଲେ, ହଜିଗଲା କିମ୍ବା ପାଣିରେ ନଷ୍ଟ ହେଇଗଲା। ହେଲେ କେମିତି କ'ଣ ହେବ ନା ତାର ଗୋଟେ ଫଟୋ କପି କ'ଣ କରିଛି ନା ମୁଁ ଗୋଟେ ଜାଗାରେ ସେଭ୍ କରି ରଖିଛି, ଆଇଦର ତାର ଜେରକ୍ସ କରି ରଖିଛି, ନହେଲେ ମୋ ସିଷ୍ଟମରେ ମୁଁ କ'ଣ କରିଛି ନା ତାର ପ୍ରିଣ୍ଟ ଆଉଟ୍ ଧରିକି ରଖିକିରି ବସିଛି। ସେଠୁ ଯେତେବେଳେ ପ୍ରିଣ୍ଟ ଆଉଟ୍ ରଖିକିରି ବସିଛି, ଯେତେବେଳେ ସେଭ୍ କରି ବସିଛି, ତେଣୁ ଜାଣିଲି ଏଟା ହଜିଲେ ବି ମୁଁ ଆଉ ଥରେ ବଡ଼ି କ'ଣ କରିବି, ଗୋଟେ ନୂଆ ତିଆରି କରିଦେଇପାରିବି। ଏଇଆ ନା ନାହିଁ? ହଁ, ସେଠି ମଧ୍ୟ ଠିକ୍ ସେଇଭଳିଆ ହେଉଛି। ନା କେମିତି କ'ଣ ହେଉଛି ନା ମନ ପ୍ରାଣ ଶରୀରର ସିଦ୍ ଗୁଡ଼ାକ ଯେଉଁ ଖୋଳପା, ସିଏ ଯେତେବେଳେ ନଷ୍ଟ ହେଇଯାଉଛି, ଆପଣ ତାକୁ ଖୋଜିକିରି ପାଇବେ ନା। ବ୍ୟାଗଟା ଯେମିତି ହଜିଯାଉଛି, ଆପଣ ପରିବା ଆଉ ପରିବା ଗ୍ରୋସରୀ ଖୋଜି ପାଉନାହାନ୍ତି। ଠିକ୍ ସେଇଭଳିଆ କିନ୍ତୁ ଗୋଟାଏ ଜିନିଷ କ'ଣ କରୁଛି ନା ଆଉ ଗୋଟେ ଜାଗାରେ ସେ ଫିଡ୍ ହେଇକିରି ରହିଛି। ସିଏ ହେଉଛି କିଏ ସେ ନା ଚୈତ୍ୟ ସାଇକିକ୍ ବିଙ୍ଗ। ତେଣୁ ଯେଉଁ ସାଇକିକ୍ କନସିୟସନେସ୍ ଭିତରକୁ ଯଦି ଆସିବାଟା ନିହାତି ଦରକାର। ତାକୁ କହୁଛନ୍ତି କ'ଣ? Psychic being absorbs the essence of experience. ଯେଉଁ ଅନୁଭୂତି ଗୁଡ଼ାକ ସୋଲ୍ ନେଉଛି, ପ୍ରତି ମୁହୂର୍ତ୍ତରେ ସୋଲ୍ ଏକ୍ସପିରିଏନ୍ସ ନେଉଛି। ଆପଣ କହିବେ, ଇଏ ଲୋକଟା ମୋତେ କାହିଁକି ଏମିତି କହିଦେଇଗଲା? ମୋର ଏମିତିକା ଜଣେ ଭାଇ ଥିଲେ, ସିଏ ମୋତେ ଏତେ ସମ୍ପର୍କ ଥିଲା, ସିଏ ମୋତେ କାହିଁକି ଗାଳି ଦେଲେ? ଆଜି ମୋ ପ୍ରିନ୍ସିପାଲ୍ ମୋତେ ଏମିତି କାହିଁକି କହିଲା? ସେ ସବୁ ଜିନିଷ ସେଇଟା ହେଉଛି ଗୋଟେ ଏକ୍ସପିରିଏନ୍ସ ଏକା ଆସେ। ଆପଣ କହିବେ ନା ଯେ ମୁଁ ସବୁଦିନ ଏମିତି ବସିଥିବି, ଜୀବନଟା ସବୁ ଯାକ ଯିବ। ମାନେ ମୁଁ ଯାତ୍ରାରେ ରୋଲ୍ କରିବି କିମ୍ବା ସିନେମାରେ ରୋଲ୍ କରିବି, ସବୁଦିନ କୋଟ୍ ପିନ୍ଧିକିରି ବସିବି, ଦିନେ ବି ଚିରା ଧୋତି ପିନ୍ଧିବିନି, ଆର କିଛି ଅର୍ଥ ନାହିଁ, ଅର୍ଥ ନାହିଁ। କାରଣ ସାଇକିକ୍ଟା ଯେଉଁ ଏକ୍ସପିରିଏନ୍ସ ନେବା ପାଇଁ ଆସୁଛି, ଯେମିତି ଡ୍ରାମାରେ, ନାଟକରେ, ସିନେମାରେ ଯେମିତି ଲୋକ ବିଭିନ୍ନ ପ୍ରକାର ଚରିତ୍ରରେ, ବିଭିନ୍ନ ପ୍ରକାର ଜାଗାରେ, ଭିନ୍ନ ଭିନ୍ନ ଜାଗାରେ, ଭିନ୍ନ ଭିନ୍ନ ନାଁରେ ଯେମିତି ଭିନ୍ନ ରୋଲ୍ରେ ଅବତୀର୍ଣ୍ଣ ହେଉଛନ୍ତି, ସେମିତି ସାଇକିକ୍ର ରୋଲ୍ ସେଇଭଳିଆ ସେ ସେମିତି ଆସିକିରି ପହଞ୍ଚୁଛି। ଆପଣ ତାକୁ କହିବେ ନା ଯେ ସବୁଦିନ ମୋର କାର୍ ଚଢ଼ା ରୋଲ୍ ଦରକାର, ଆଉ କିଛି ନାହିଁ। ସାଇକିକ୍ଟା ଏକ୍ସପିରିଏନ୍ସ ନେବ, କେମିତି କ'ଣ ହେବ? ସାଇକିକ୍ର ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛି। ଆପଣ କହିବେ, ନାଇଁ ନାଇଁ, ମୁଁ ଯେମିତି ଚାହିଁବି ସେମିତି ହେବ, ମୋ ଇଚ୍ଛାଟା ହେଉଛି ମନର କଥା, ସାଇକିକ୍ କାହିଁକି ତା ଭିତରେ ଯିବ? ତେଣୁ ଏଇ ଯେଉଁ କଥା ହେଉଛି, କ'ଣ ହେଉଛି, ସାଇକିକ୍ ବିଙ୍ଗ କରୁଛନ୍ତି ଏସେନ୍ସ ଅଫ୍ ଏକ୍ସପିରିଏନ୍ସ। ଏଇ ଯେଉଁ ଏକ୍ସପିରିଏନ୍ସ ନେଉଛନ୍ତି, କେତେବେଳେ ଯାଉଥିବେ, ବଡ଼ ଦୁଃଖରେ ଥିବେ, ହଠାତ୍ କେହି ଜଣେ ଆସିବ, ଆପଣଙ୍କ ସାଙ୍ଗରେ ହସିବା ଆରମ୍ଭ କରିବ। ଆପଣ କହିବେ, ଏ ଲୋକ ତ କେହି ଚିହ୍ନି ଜାଣିନି, ସେ ମୋତେ କାହିଁକି କେମିତି ଆସି ମଜା ଥଟ୍ଟା କରୁଛି କି ଖୁସି ବାସିରେ ରଖିବାକୁ ଚେଷ୍ଟା କରୁଛି? ଆପଣ ଜାଣନ୍ତି ନାହିଁ, ସାଇକିକ୍ ତାକୁ ବାଛିକିରି ଆସିଛି। ସେ ଆସିଛି ଆପଣଙ୍କୁ କେବଳ କ'ଣ କରିବା ପାଇଁ ନା ଏଣ୍ଟରଟେନ୍ କରିବା ପାଇଁ, ଖୁସିରେ ରଖିବା ପାଇଁ। ତେଣୁ ଆପଣ କହିପାରିବେ ନାହିଁ ସେ କାହିଁକି ଆସିଲା ବୋଲିକିରି, କାରଣ ସିଏ ବାଛିକିରି ଆସିଛି। ସାଇକିକ୍ ଉପରେ ଆମେ ପ୍ରଶ୍ନ ପଚାରିଲେ, ମନ ପ୍ରାଣ ଶରୀରର ପ୍ରଶ୍ନ ସାଇକିକ୍ ଉପରେ କେମିତି କ'ଣ ସଠିକତା ଆସିବ? ତେଣୁ ସାଇକିକ୍ କନସିୟସନେସ୍ରେ କ'ଣ ହୁଏ? ସାଇକିକ୍ ବିଙ୍ଗ ଯେଉଁ ଏସେନ୍ସ ଅଫ୍ ଏକ୍ସପିରିଏନ୍ସ, ଯେଉଁ ଏକ୍ସପିରିଏନ୍ସ ସବୁଗୁଡ଼ାକୁ ରଖିବା ଦରକାର ନାହିଁ, ଯେଉଁଗୁଡ଼ା ତାର ଦରକାର ସେ ତାକୁ ରଖିବ। ତାକୁ ବି ଯିଏ ନେଇକରି ଯାଇକରି ପହଞ୍ଚିବ, ତାକୁ ଗୁଡ଼ାକୁ ସେଗୁଡ଼ାକୁ ଯିଏ ସବୁ ଯାକ ନେଇକରି ଆସିବ ତାର ନାହିଁ। ସେ ପୁଣି ଯେଉଁ ସାଇକିକ୍ ୱାର୍ଲଡ଼ରେ ବସିକି ଯେଉଁ ଗ୍ୟାପ୍ଟା ହେବ, ସେଥିରେ ସିଏ ବସି ସ୍ଥିର କରିବ ମୋର କେଉଁ ଗୁଡ଼ାକ କାମରେ ଲାଗିବ, କେଉଁ ଗୁଡ଼ାକ କାମରେ ଲାଗିବନି।
ତାକୁ ବସି ସ୍ଥିର କରିବ। ସେତିକିବେଳେ କହୁଛନ୍ତି କ'ଣ, ମେମୋରି କ'ଣ ହେଉଛନ୍ତି କ୍ଲିଅର୍ ହେବ କେତେବେଳେ ନା ଜଣେ ଯେତେବେଳେ direct and conscious connection with the psychic being। କହିବେ, ଆଚ୍ଛା, ଏଇ ଯେଉଁ ଜିନିଷ ହେଲା, ସିଏ ତ ତାର କ'ଣ କରିଛି ନା ଜଗିକିରି ବସିଛି। କିଏ ସେ ଧରିଛି ନା ସାଇକିକ୍ ବିଙ୍ଗ ଆବଜର୍ଭ କରିଛି ଏସେନ୍ସ ଅଫ୍ ଏକ୍ସପିରିଏନ୍ସ। ଫାଇନ୍, କିଛି ଅସୁବିଧା ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି, ଏଇ ଯେଉଁ ମେମୋରିଟା ଅଛି, ଆପଣମାନେ ଦେଖୁଛନ୍ତି, ମେମୋରିଟା ତ ହେଉଛି ବାହାର ଜିନିଷ। ତେଣୁ ସେ କହୁଛନ୍ତି, ମେମୋରିଟା କେମିତି କ'ଣ ଷ୍ଟୋର୍ କରିବ? ନା ମେମୋରିଟା ଯଦି କ'ଣ ହେବ ନା, ସେତିକିବେଳେ ଆପଣ ଆଉ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ ନା କେମିତି କ'ଣ ଘୋଡ଼ା ଗାଡ଼ିଟା ତା ବାଟରେ ଚାଲିକି ଯାଉଛି। ଘୋଡ଼ା ଗାଡ଼ିଟା କେବେ ଏରୋପ୍ଲେନ୍ ହେଇପାରିବ ନାହିଁ। ଘୋଡ଼ା ଗାଡ଼ି ଧୀରେ ଧୀରେ ସୀମିତ ଶକ୍ତି ନେଇକି ତା ବାଟରେ ସେ ତାର ଚାଲିଛି। ଆପଣ କହିବେ, ଘୋଡ଼ା ଗାଡ଼ିଟାକୁ ମୁଁ ନେଇକରି କ'ଣ କରିବି ନା ଏରୋପ୍ଲେନ୍ ଗତି ସହିତ ସମାନ କରେଇବି, ସମ୍ଭବ? ମୁଁ ଯଦି ଆପଣଙ୍କୁ ପଚାରିବି, ସମ୍ଭବ? ନାଇଁ ନାଇଁ, ସମ୍ଭବ ନୁହେଁ। ନା ହଁ, ସମ୍ଭବ ହେବ। ନା କେମିତି କ'ଣ ସମ୍ଭବ ହେବ? ନା ଏରୋପ୍ଲେନ୍ଟାକୁ ତୁମେ ଘୋଡ଼ା ଗାଡ଼ି ଭିତରେ ପୂରେଇ ଦେଉନା, ନହେଲେ ତାକୁ ବାନ୍ଧି ଦେଉନା, ସେ ଘୋଡ଼ା ଗାଡ଼ିଟା ସେତେବେଳେ ଉଡ଼ିକି ଯାଉ, ତାକୁ କ'ଣ କରିବ ନା ଚଲେଇକିରି ଉଡ଼େଇକିରି ନେଇ ଚାଲିଯିବ। ତେଣୁ ୟାର ହୁଏତ ସ୍ପିଡ଼ ନ ହେଇପାରେ, କିନ୍ତୁ ଯେହେତୁ ତା ସହିତ କ'ଣ କହୁଛନ୍ତି, ଇନ୍ କନେକ୍ସନ୍, ଇନ୍ କଞ୍ଜୁଗେସନ୍, ତା ସହିତ ଯେତେବେଳେ ସଂଯୁକ୍ତ ହେଇକି ରହିଛି, ବର୍ତ୍ତମାନ ସିଏ କ'ଣ କରିବ? ତାକୁ ଉଡ଼େଇକି ନେଇଯିବ। ସଫିସିଏଣ୍ଟ କଥା, ଏଥିରେ କିଛି ଲୁଚା ଛପା ନାହିଁ। କହିଲା, ବୁଝିଲ ନା ନାଇଁ? ହଁ, ଠିକ୍ ଅଛି। ଆଚ୍ଛା, ଯେତେବେଳେ ବର୍ତ୍ତମାନ ଅଛି କ'ଣ ଚାଲିବ କିଏ ସେ ନା ଚାଲିବ କିଏ ସେ ନା ଦୁଇଟା ଯାକ ଚାଲିବାର ଶକ୍ତି ଅଛି। କାହାର ଶକ୍ତି ଅଛି ନା ଘୋଡ଼ା ଗାଡ଼ିରେ ବି ଚାଲିବା ଶକ୍ତି ଅଛି, ଏରୋପ୍ଲେନ୍ରେ ବି ଚାଲିବା ଶକ୍ତି ଅଛି। କିନ୍ତୁ ଦୁଇଟା ଯାକର ଯେଉଁ ସ୍ପିଡ଼ଟା ଅଛି, ତା ଭିତରେ heaven hell difference, heaven hell difference। ତାପରେ ସିଏ ସିନା ଉଡ଼ିକିରି ପଳେଇବ, କିନ୍ତୁ ଇଏ ତାର ଉଡ଼ିକି ଗଲାବେଳକୁ କହୁଛି ବାଟରେ ପାହାଡ଼ ପଡ଼ିବ, କେଉଁଠି ସମୁଦ୍ର ପଡ଼ିବ, କେଉଁଠି ନଈ ପଡ଼ିବ, କେଉଁଠି ବାଲି ମରୁଭୂମି ପଡ଼ିବ, ସିଏ ତାର ଯିବା, କେଉଁଠି ଜଙ୍ଗଲ ପଡ଼ିବ, ସେ ଚଲେଇବା ହେବ ନାହିଁ। କିନ୍ତୁ ତାକୁ କ'ଣ କରିବାକୁ ପଡ଼ିବ? ସେଇଥିପାଇଁ ସେ ତାର ଯାଇପାରିବନି। ଇଏ ମଧ୍ୟ ଲିମିଟେଡ଼, ତାର ସ୍ପିଡ଼ ଆଉ ତାର ପ୍ରବେଗ, ବେଗ, ପ୍ରବେଗ ସବୁ ଯାକ ଲିମିଟେଡ଼। ତେଣୁ ତାକୁ ଯଦି ତୁମେ କ'ଣ କରିବ, ଏଟାକୁ ନଦୀକିରି ନେଇଦେବ କେଉଁଠି ନା ନେଇକି ଯଦି ଏରୋପ୍ଲେନ୍ ଭିତରେ ପୁରେଇଦେବ ବା ଏରୋପ୍ଲେନ୍ ସାଙ୍ଗରେ ଯୋଡ଼ିଦେବ, ତା ଲାଞ୍ଜରେ ବାନ୍ଧିଦେବ, ତାର ନ୍ୟାଚୁରାଲି ସେ ଉଠେଇକି ନେଇ ଚାଲିଯିବ ନା? ହଁ, ଏଠି ସେମିତି ମେମୋରିର ମଧ୍ୟ ସ୍ଥିତି ହେଉଛି ସେଇଆ। ମେମୋରି ମନେ ରଖିବ, କିଛି ସମୟ ମନେ ରଖିବ, କିନ୍ତୁ କିଛି ସମୟ ସବୁ ଯାକ ରଖିପାରିବନି। ଯେମିତି ଘୋଡ଼ା ଗାଡ଼ି ଚାଲୁଛି, ଏଠି ଯେମିତି ମେମୋରି ମନେ ରଖୁଛି, କିନ୍ତୁ ତାର ରହୁନି। ଆଚ୍ଛା, ଯଦି ଏ ମେମୋରିଟାକୁ ସାର୍ପ କରିବାକୁ ପଡ଼ିବ, ମେମୋରିଟାକୁ ସାର୍ପ କରିବାକୁ ପଡ଼ିବ, ଆପଣ କ'ଣ କରିବେ ନା ଡାକ୍ତର ପାଖକୁ ଯିବେ। ଡାକ୍ତର ଯାଇକରି ପହଞ୍ଚିବ କ'ଣ ନା ଭିଟାମିନ୍ ଖା, ମାନେ ଭିଟାମିନ୍ A to Z ଖା, ପ୍ରୋଟିନ୍ ଖା, ଇଏ କର, ଇଏ କର, ସେ କର। କଲା ନା ସେମିତି କଲେ ହେବ ନାହିଁ। ସେମିତି କଲେ କ'ଣ ହେବ? ଟାବଲେଟ୍ ଖା, ଟନିକ୍ ଖା, ଫ୍ରୁଟ୍ ଜୁସ୍ ଖା, ସାର୍ପ ହେବ। କହିଲେ ହଁ, ସାର୍ପ ହେବ ଯେ, କିଛି ଅସୁବିଧା ନାହିଁ, ସେ ଟିକିଏ ଲାଗୁ ରଖିବ, ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିପାରିବନି। ତାହେଲେ ମୋ ପ୍ରୋବ୍ଲେମଟାକୁ ସଲ୍ଭ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଏଇ ଜିନିଷଟା କରିବାକୁ ପଡ଼ିବ। ନା କେଉଁ ଜିନିଷଟା କରିବାକୁ ପଡ଼ିବ ନା ନ୍ୟାଚୁରାଲି ଆପଣ ଗୋଟାଏ ଜିନିଷ କରିବେ କ'ଣ, ସେଠି ଯେମିତି ଏରୋପ୍ଲେନ୍ ସହିତ ଶଗଡ଼ ଗାଡ଼ି ବନ୍ଧା ହେଇଯାଉଛି, ସେମିତି କ'ଣ କରିବେ, ଆପଣଙ୍କ ମେମୋରିଟାକୁ ନେଇକରି କ'ଣ କରିବେ ନା ମେମୋରିକୁ ନେଇକରି ଯିବେ ସାଇକିକ୍ ବିଙ୍ଗ ସହିତ, ଚୈତନ୍ୟତା ସହିତ direct and conscious connection, direct and conscious connection। ଶଗଡ଼ ଗାଡ଼ିକି ବାନ୍ଧି ଦେଇଥିବେ, ତାକୁ ଜାଣିନଥିବେ କ'ଣ ହେବ, ସେ ଏତେ ସ୍ପିଡ଼ରେ ଗଲେ ତାର ଭାଙ୍ଗିକିରି ଉଡ଼ିକିରି ପଳେଇବ। ତାହେଲେ କ'ଣ ହେଲା? ବାନ୍ଧିଛନ୍ତି ସତ, କିନ୍ତୁ କନସିୟସ୍ କନେକ୍ସନ୍ ନାହିଁ, ତେଣୁ ଅସୁବିଧା ହେଉଛି। ତେଣୁ ଏଠି ଯାଇକିରି କହିବ ମୁଁ ମୋର ଯୋଡ଼ି ଦେଇଛି, ପାଠଚକ୍ର କରୁଛି, ଦେଖିଲା ବେଳକୁ ମାନେ ଯେମିତି କହନ୍ତି ନା ମୁଗୁରାର ଆଗ ଖୋଲା ପଛ ଖୋଲା, ଯେମିତି କହନ୍ତି ନା ମୁଗୁରା ମାନେ ମାଛ ପଶୁଛି, ବାହାରି ଯାଉଛି, ଆପଣ ଖୁସି, ମୁଗୁରାକୁ ନେଇଛନ୍ତି, ଠିକ୍ ଜାଗାରେ ବସେଇଛନ୍ତି, ପାଣି ଯାଉଛି, ବନ୍ଧେଇଛନ୍ତି, ପାଣି ପଶୁଛି, ମାଛ ମଧ୍ୟ ଖଡ଼ ଖଡ଼ କରୁଛି, ସବୁ ଯାକ ହେଉଛି, ମୁଗୁରା ଭିତରକୁ ମାଛ ବି ଯାଉଛି, ସେଥିରେ କିଛି ଭୁଲ ନାହିଁ। କିନ୍ତୁ ଅସୁବିଧାଟା କେଉଁଠି ହେଇଛି ନା ଅସୁବିଧାଟା ଏଇଠି ହେଇଛି ଯେ ତା ପଛପଟଟା ଖୋଲା ଅଛି। ସେଇଟାକୁ ଆମେ ବୁଝିପାରୁନୁ, ସେଇଟାକୁ ଆମେ ବୁଝିପାରୁନୁ। ଇଭେନ୍ ଯେତେବେଳେ ଏଇ ଯେଉଁ ଆମର ମାନଙ୍କର ଜନ୍ମରେ ଯିଏ ହେଉଛି, କ'ଣ କରୁଛୁ ଆମେ ଜଣକୁ ଭଲ ପାଉଛୁ, ସେ ଲୋକଟା ବହୁତ ଭଲ ପାଉଛୁ, ତା କେୟାର ନେଉଛୁ, ସେ ମରିଗଲା, ସେ ମରିଗଲା। ପୁନର୍ବାର ଆପଣ ତାକୁ ଆସ୍ପାୟାର କରୁଛନ୍ତି ଯେ ଏଇ ଲୋକ ମୋତେ ଏତେ ଭଲ ପାଉଥିଲା, ଏ କରୁଥିଲା, ସେ କରୁଥିଲା, ସେ ଫେରି ଆସୁ। ଯେମିତି ଆପଣ ଗୋଟେ ସିଧା ଭାବରେ ଦେଖିବେ, ଆପଣଙ୍କର ପିଲାମାନେ ଜଣକୁ ମନେ କରନ୍ତୁ ଅଜାକୁ ଭଲ ପାଉଥିବେ, ଅଜାକୁ କି ଜେଜେକୁ ଜଣକୁ ଭଲ ପାଉଥିବେ, ସେ ଆସିଥିବେ, ତାପରେ ତାକୁ ଯେତେବେଳେ ଯିବେ, ସେତେବେଳେ ଏମାନେ ପିଲା କାନ୍ଦିବେ, କ'ଣ କରିବେ ନା ତମେ ରୁହ, ନା ନା ମୁଁ ଯାଉଛି, ନା ତୁ ଆସିବୁ କେବେ କହ, ଛୁଟିରେ ଆସିବୁ, ଇଏ କରିବୁ, ସେ କରିବୁ, ଯେମିତି କହ, ସେତେବେଳେ ଫେରି ଆସେ। ଏଗୁଡ଼ାକ ହେଉଛି କ'ଣ, ଯିବା ଆସିବା ଯେମିତି ଲାଗିଛି, ସେଠି ମଧ୍ୟ ଆପଣଙ୍କର ସେମିତି ଲାଗିଛି। ଅଧିକାଂଶ ସମୟରେ ସୋଲ୍ଟା ତ ଯାଉଛି, କେବେ ନା କେବେ ଗୋଟେ ଫେରିବ, ସେ ଗୋଟେ କେଉଁଠିକି ଆସିବ। କିନ୍ତୁ ଅଧିକାଂଶ ସମୟରେ ଆପଣମାନଙ୍କର ଡିମାଣ୍ଡ ଥାଏ, ଆପଣମାନେ ଆସ୍ପାୟାର କରନ୍ତି, ତାକୁ ଚାହାନ୍ତି ଯେ ଏଇଟା କ'ଣ କରେ ପୁନର୍ବାର ମୋ ପରିବାରକୁ ମୋର ସାଙ୍ଗରେ ଫେରି ଆସୁ। କିନ୍ତୁ ସେ କେମିତି ଆସି ପହଞ୍ଚିବ, କେଉଁ ଏକ୍ସପିରିଏନ୍ସ ନେଇକି ଆସିବ, ଆପଣ ତାକୁ କହିପାରିବେନି ଯେ ସେ ଏଇ ବର୍ଷରେ ଏଇ ଜନ୍ମରେ ଏଇ ଏକ୍ସପିରିଏନ୍ସ ନେବା ପାଇଁ ଆସିଲା, ସେ ଆଉ ଥରେ ଆପଣଙ୍କର ହେଇପାରେ, ଜନ୍ମ ବି ନେଇପାରେ। ଯିଏ ଅଜା ହେଇଥିଲା ସିଏ ମଧ୍ୟ ନାତି ହେଇକି ଜନ୍ମ ହେଇପାରେ, କିଛି ଅସୁବିଧା ନାହିଁ। ସେଇଭଳିଆ ଜିନିଷ ଥିବ, ତାର କୂଳଧର୍ମ ଥାଇପାରେ, କିନ୍ତୁ ସେ ଯେ ସେଇ ଏକ୍ସପିରିଏନ୍ସ ନେବା ପାଇଁ ଆସିବ ତାହା କହିପାରିବେନି। ତାର ଏଇଟା ଡିଫର କରିଯାଇପାରେ। ସେ ସବୁଦିନ ପାଇଁ ବି ସେଇଭଳିଆ ଆସିକି ରହିବ ତାହା ମଧ୍ୟ କହିପାରେ ନା। କିଛି ଦିନ ରହିସାରିଲା ପରେ ଆପଣ ଖୁସି ହେଇଗଲା ପରେ ସେ ଚାଲିଯିବ। କହିଲେ କେମିତି କ'ଣ କଥା, କେମିତି କ'ଣ କଥା ନା ଆପଣ ଇମୋସନାଲି ତାକୁ ଧରିଥିଲେ, କେତେବେଳେ ହେଇଥିଲା ନା ଛୋଟ ପିଲାଟେ ହେଇଥିଲେ।
ଛୋଟ ପିଲାଟା ହେଇଥିଲା, ତେଣୁ ବନ୍ଧନଟା ଥିଲା, ଚାଲିଲା। ତାପରେ ଧୀରେ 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 5-10 ବର୍ଷ ପରେ ସିଏ ହୁଏତ ଫେରି ଆସିଲା, କିନ୍ତୁ ଆପଣ ବଡ଼ ହେଇଗଲେ, ଆପଣ ତାଙ୍କ ସହିତ କିଛି କେଉଁଠି ନେଲେ ନା, ମାନେ ହେଲାନି, ଆପଣଙ୍କର ଅଲଗା ହେଇଗଲା, କୁଆଡ଼େ ପଳେଇଲେ, ପାଠ ପଢ଼ିବାକୁ ପଳେଇଲେ କି କ'ଣ କରିବାକୁ ପଳେଇଲେ। ବାଇ ଦ we, ତାଙ୍କ ସହିତ ଯଦି ମନେ କରନ୍ତୁ ଆପଣଙ୍କର ଡିଟାଚମେଣ୍ଟ ଆସିଗଲା କି କ'ଣ ହେଇଗଲା, ମଣିଷ ଭିତରେ ଡିଟାଚମେଣ୍ଟ ଆସେ, ସେତେବେଳେ କ'ଣ ହେବ ନା ସିଏ ହୁଏତ ତାର ଏକ୍ସପିରିଏନ୍ସ ନେଇସାରିଲା ଯେ ମୁଁ ଅଜା ହେଇକିରି ଏକ୍ସପିରିଏନ୍ସ ନେଇଥିଲି, ମୋର ସ୍ନେହ ଦେବା ପାଇଁ ଥିଲା, ତାକୁ ଟଙ୍କା ପଇସା ଦେବାର ଥିଲା, ତାର ସେବା କରିବାର ଥିଲା, କରିଦେଇ ସାରିଲି। ତେଣୁ ବର୍ତ୍ତମାନ ମୋତେ କ'ଣ ହେଉଛି, ବର୍ତ୍ତମାନ it is right time to return back, ମୁଁ ଫେରିଯାଏ। ତେଣୁ ସେ ହୁଏତ ସେ ଫେରି ଯାଇପାରେ। ସେତିକିବେଳେ ଆପଣ ବସିକିରି ପହଞ୍ଚିବେ କ'ଣ ନା ଏ ପିଲା ଏମିତି ହେଲା, ସେମିତି ହେଲା, ମରିଗଲା, ଚାଲିଗଲା, ଛାଡ଼ି ଦେଇଗଲା, କାନ୍ଦନ୍ତି ବସିକିରି। ନାହିଁ, ଏଇଟା ବ୍ୟାକଫାୟାର କରିବ। ତାର ଯେଉଁ କାମ ପାଇଁ ଆସିଥିଲା, ସିଏ ତାର ସରିଗଲା ପରେ ସିଏ କ'ଣ କରିବ ନା ରିଟର୍ନ କରିଯାଉଛି। ଯେଉଁ କାମ ପାଇଁ ଆସିଥିଲା, ଯାହା କରିବାକୁ ଆସିଥିଲା, ତାହା କରିଦେଇ ସାରିଲା ପରେ ସେ ଫେରି ଚାଲିଗଲା। ତେଣୁ ଆପଣ ତାକୁ କହିବେ ନା ଯେ ସବୁଦିନ ଯାକ ରହିକିରି ମୋ ସେବା କରିଥାନ୍ତା, ତା ଆଉ କିଛି ନାହିଁ। ତାକୁ ଯେ ଆପଣ ଠିକ୍ ଭାବରେ ଚିହ୍ନିଥିବେ, ତା ବି ମଧ୍ୟ କହିହେବ ନା। ଆଜ୍ୟୁମ୍ କରନ୍ତି, ଯେଉଁମାନେ ସାର୍ପ ଅଛନ୍ତି ସେମାନେ ଆଜ୍ୟୁମ୍ କରନ୍ତି, ଜାଣନ୍ତି ଯେ ଏଇଭଳିଆ ମୋ ଥିଲା, ଇଏ ମଧ୍ୟ ଆସିଛି, ହୁଏତ ହେଇପାରେ। ତଥାପି ମଧ୍ୟ ଆପଣ ତାକୁ କୋରିଲେଟ୍ କରିପାରିବେ ନାହିଁ। ତ ଯାହା ହଉ, ଏଇଭଳିଆ ଯେମିତି ଅଜା ଗୋଟେ ଲୋକ ଥିଲା, ଯେମିତି ତାର ଯେମିତି ହୃଦୟ ଥିଲା, ନାତିଟା ଆସିକରି ପହଞ୍ଚିଲା, ସେଇଭଳିଆ ଟିକେ ଟିକେ ଦେଖାଯାଉଛି। କିନ୍ତୁ ସିଏ ତାକୁ ଆପଣ ଆସ୍ପାୟାର କରିଥିଲେ, ସିଏ ଆସିଥିଲା କହିହେବ ନାହିଁ। ସେ ହୁଏତ ମଝିରୁ ଫେରି ଯାଇପାରେ। ତାର ଥାର୍ଡ଼ ପାର୍ଟକୁ ଆସନ୍ତୁ, କ'ଣ ହେବ ନା direct and conscious connection with the psychic being। ଯଦି ମେମୋରିଟା ଚୈତସତ୍ତା ସହିତ ସିଧାସଳଖ ସଚେତନ ଭାବରେ ଯଦି ତାର ସଂଯୋଗ ହେଇଗଲା, ତାହେଲେ ସାଇକିକ୍ ଏକ୍ସପିରିଏନ୍ସ ନେବା ପାଇଁ, ମେମୋରିଟା ସାର୍ପ କରିବା ପାଇଁ, ସବୁ ମନେ ରଖିବା ପାଇଁ ଆପଣଙ୍କର ମାନେ ଖୁସି ହେବେ, ହେଇଯିବ। ନହେଲେ ହେଇପାରିବନି, ନହେଲେ ଅସୁବିଧା ହେବନି। ଆପଣ ଅଧିକାଂଶ ସମୟ ଯାଆନ୍ତି କେଉଁ ଜ୍ୟୋତିଷକୁ ପଚାରିବା ପାଇଁ, ଅତୀତ ମୋର କ'ଣ ଥିଲା ପଚାରିବା ପାଇଁ। ସେ ଟିକେ ଟିକେ ଗାଲୁ ମାରିକିରି କହିଦେବ, ତାକୁ ଆପଣଙ୍କୁ ମେସ୍ମରାଇଜ୍ କରିକିରି କିଛି କିଛି କହିଦେବ। କିଛି କିଛି ଜଣେ ଜଣେ ଦେଖିଦେଇ ପାରନ୍ତି, କିନ୍ତୁ ଭବିଷ୍ୟତକୁ ଦେଖିପାରିବେନି, ଦେଖିପାରନ୍ତି ନା, ସେ ଜାଣିପାରନ୍ତି ନା, ସେଭଳିଆ ଜିନିଷ କିଛି ନାହିଁ। ଥାର୍ଡ଼ ହେଉଛି କ'ଣ? ରୋଲ୍ ଅଫ୍ ସୁପ୍ରାମେଣ୍ଟାଲ। ଯଦି ମୁଁ ମନେ ରଖିପାରୁନି, କାରଣ ଏଗୁଡ଼ାକ ସବୁ ତ ମରଣଶୀଳ, କିଏ ସେ ମନ, ପ୍ରାଣ, ଶରୀର, ଇଏ ତ ଚାଲିଯାଉଛି, ମୁଁ ଚାଲିଯାଉଛି, ସାଇକିକ୍ ବିଙ୍ଗ ଜାଣିପାରୁନି, ସବୁ ଯାକ ଜିନିଷ ହେଉଛି, ତାହେଲେ କ'ଣ କରିବାକୁ ପଡ଼ିବ ନା ସୁପ୍ରାମେଣ୍ଟାଲ ବିଙ୍ଗକୁ ଆଣ। ସୁପ୍ରାମେଣ୍ଟାଲ ବିଙ୍ଗର ଯଦି ଆସିକି ତାର ଯଦି ଭୂମିକା ହେଉଛି, ସେ ଉଠେଇଦେବ। କହିଲେ କେମିତି, କ'ଣ କଥା, କ'ଣ କଥା ନା ଆପଣ କ'ଣ କରିବେ? ପାଣିଟା ୟୁଜ୍ କରୁଛନ୍ତି ନା? ହଁ। ପାଣିଟା କେଉଁ ପାଣି ୟୁଜ୍ କରୁଛନ୍ତି? ନଈ ପାଣି, ପୋଖରୀ ପାଣି, କୂଅ ପାଣି କିମ୍ବା ସମୁଦ୍ର ପାଣି, ଏସବୁ ୟୁଜ୍ କରୁଛନ୍ତି କିମ୍ବା କେନାଲ ପାଣି ୟୁଜ୍ କରୁଛନ୍ତି ନା? ହଁ। କିଛି ପାଣି ଅଛି ଶୁଖିଯିବ, କିଛି ପାଣି ଅଛି ଶୁଖିଯିବ। କେମିତି? ପୋଖରୀଟା ପାଣିଟା କ'ଣ ସବୁବେଳେ ରହିବ? ମେ ମାସରେ, ଏପ୍ରିଲ ମେ ବେଳକୁ ଖରା ହେବ, ସେ ଉଡ଼ିଯିବ। କୂଅଟା ମଧ୍ୟ ଶୁଖିଯିବ, ଚୁଆଟା କରିଥିବ, ସିଏ ବି ମଧ୍ୟ ଶୁଖିଯିବ। ଏସବୁ ଜିନିଷ ହେବ ନା? ହଁ। ଯେଉଁଗୁଡ଼ାକୁ ମଧ୍ୟ ଆପଣଙ୍କ ଘରକୁ ଯେଉଁ ସପ୍ଲାଇ ଅଛି, ସିଏ ମଧ୍ୟ ସପ୍ଲାଇ ବନ୍ଦ ହେଇଯାଇପାରେ। ଆଚ୍ଛା, ଏଭଳିଆ କେସ୍ରେ କ'ଣ କରିବ ନା ସମୁଦ୍ର ସହିତ ଯଦି ଆପଣ କନେକ୍ସନ୍ କରିଦେବେ, ଯଦି ସମୁଦ୍ର ସହିତ କନେକ୍ଟେଡ଼ ହେଇକି ରହିଯିବେ, ତେଣୁ ନ୍ୟାଚୁରାଲି ଆପଣଙ୍କର କ'ଣ ହେବ? ପାଣି ସର୍ଟେଜଟା ରହିବ ନାହିଁ। ସବୁବେଳେ ସେଠୁ ଗୋଟେ ୟୁନିଭର୍ସାଲ ସର୍ଟେଜ୍ ହେବ, କାରଣ ତାର ମାନେ କହୁଛନ୍ତି କ'ଣ ବିୟରିଂ କାପାସିଟି ସମୁଦ୍ରରେ ବହୁତ ଷ୍ଟୋରେଜ୍ ଅଛି। ତେଣୁ ସେ ଷ୍ଟୋରେଜରୁ ପାଣିଟାକୁ ଆପଣଙ୍କୁ ଆଣିକିରି ଦେବା ପାଇଁ ସୁବିଧା ହେବ। ପାଣିଟା ଯଦି ସମୁଦ୍ର ସହିତ ଆପଣଙ୍କର ଯଦି ମାନେ ଗଭର୍ଣ୍ଣମେଣ୍ଟ ସୋର୍ସର ହେଉ ବା ଯାହା ହେଉ, ଯଦି ଆପଣ ହେଇଯାଇଛି, ତେଣୁ ଆପଣଙ୍କ ଘରକୁ କଣ୍ଟିନ୍ୟୁଟି ରହିବ, ଆପଣଙ୍କର ରହିବ ନା? ହଁ। ଯେମିତି ଯଦି ଆପଣ ଯେମିତି ପାଣି ପାଇବା ପାଇଁ ନଈ ସହିତ, ମହାନଦୀ ସହିତ, କାଠଯୋଡ଼ି ସହିତ ସମ୍ପୃକ୍ତ କରିଦେଉଛନ୍ତି, କୁଆଖିଆ ସହିତ ସମ୍ପୃକ୍ତ କରିଦେଉଛନ୍ତି, ଦେବୀ ନଈ ସହିତ ଯେତେବେଳେ ମିଶାଇ ଦେଉଛନ୍ତି, ସେଠୁ ପାଣିଟା କ'ଣ କରୁଛି ନା ଭୁବନେଶ୍ୱର ସାରା ସପ୍ଲାଏ କରୁଛି, କଟକ ସାରା ସପ୍ଲାଏ କରୁଛି। ଏଇଆ ହେଉଛି ନା? ହଁ। ଠିକ୍ ସେଇଭଳିଆ ମୋର ମେମୋରିଟା ଆସୁଛି, ପାଷ୍ଟ ଲାଇଫ୍ ଆସୁଛି, ମୁଁ ତାକୁ ମନେ ରଖୁଛି ବା ଭୁଲି ଯାଉଛି। ଯେଉଁ ଜିନିଷ କରିବି, ଯେମିତି ନଈ ସହିତ କନେକ୍ସନ୍ କଲା ବେଳକୁ ପାଣିର ସ୍ରୋତଟା ଯେମିତି ବନ୍ଦ ହେଉନି, ସମୁଦ୍ର ସହିତ କନେକ୍ସନ୍ ହେଲା ବେଳକୁ ଯେମିତି ବନ୍ଦ ହେଉନି, ଠିକ୍ ସେଇଭଳିଆ ୟାକୁ କ'ଣ କରିବ ନା ରୋଲ୍ ଅଫ୍ ସୁପ୍ରାମେଣ୍ଟାଲ, ତା ସହିତ କନେକ୍ସନ୍ କରିଦିଅ। ତା ସହିତ ଯୁକ୍ତ ହେଇଗଲେ ସିଏ କ'ଣ କରିବ ନା ଆକୁ ମନେ ରଖିବ ନା, କାରଣ ଇଏ ଚେତନାର ଉର୍ଦ୍ଧ୍ୱକୁ ଚାଲିଯିବ। ତାକୁ ମା କହନ୍ତି ସୁପ୍ରାମେଣ୍ଟାଲ କନସିୟସନେସ୍ ଯେଉଁଟା ଅଛି, ଅତିମାନସ ଚେତନା ବୋଲିକରି କହୁଛନ୍ତି। ସୁପ୍ରାମେଣ୍ଟାଲ କନସିୟସନେସ୍ ଅଛି, ସିଏ କ'ଣ କରିବ? Comprehensive knowledge of the past lives, ସଂକ୍ଷିପ୍ତ comprehensive knowledge of the past life ସିଏ କହିଦେବ। କାହିଁକି ନା ସେ ଚେତନାକୁ ଆସିଗଲା ପରେ, ଉପରକୁ ଚାଲିଗଲା ପରେ ଆପଣଙ୍କୁ ସବୁ ଦେଖାଯିବ, ଏୟା ଏୟା ସବୁ ହେଇଥିଲା, ଏୟା ହେଲା। ଯେମିତି ମା କହିଦେଲେ, ମୁଁ ଆପଣଙ୍କୁ ଆଲୋଚନା ଅନେକ କରିଛି, former incarnations of Mother and Sri Aurobindo, ମା ଶ୍ରୀ ଅରବିନ୍ଦଙ୍କର ଯେଉଁ ଅତୀତର ଅବତାର ତତ୍ତ୍ୱ ଯିଏ ସବୁ ଆସିଥିଲେ, ତାଙ୍କର କ'ଣ, ସେମାନେ ହେଉଛନ୍ତି ନିତ୍ୟମୁକ୍ତ ଆତ୍ମା, ସେମାନେ ସବୁ କହିଦେଇପାରିବେ। ଠିକ୍ କହିଲେ। ଆଚ୍ଛା, ସେମାନେ ଆପଣ କହିବେ, ସେମାନେ ଯଦି କହିପାରିବେ, ମୁଁ କାହିଁକି ନ କହିପାରିବି? ଆରେ କାରଣ ସେମାନେ ହେଉଛନ୍ତି ସୁପ୍ରାମେଣ୍ଟାଲ କନସିୟସନେସ୍ର ସେମାନେ ହେଉଛନ୍ତି। ତେଣୁ ସେମାନେ ଅନେଇ ଦେଉଛନ୍ତି, କହିଦେଉଛନ୍ତି କ'ଣ କାହାର ହେଇଥିଲା, କ'ଣ ନାହିଁ, ଦେଖି କହିଦେଉଛନ୍ତି। ଆଚ୍ଛା, କହୁଛନ୍ତି ମୁଁ କେମିତି ଜାଣିବି? ନା ସେ ଚେତନାକୁ ଚାଲିଗଲେ ହେଲା। ଯଦି ସୁପ୍ରାମେଣ୍ଟାଲ କନସିୟସନେସ୍ରେ ରହିଯିବେ, ସୁପ୍ରାମେଣ୍ଟାଲ କନସିୟସନେସ୍ ପ୍ରାପ୍ତ ହେଇଯିବ, ସେଇ ଚେତନା ଭିତରକୁ ଯଦି ଆପଣଙ୍କର ପ୍ରମୋସନ୍ ହେଇଯିବ, ସେଠିକି ଯଦି ଚାଲିଯିବେ, ତାହେଲେ ସେ କ'ଣ କରିବା ଆରମ୍ଭ କରିବ? Comprehensive knowledge of these past lives, ଇଏ ଯେଉଁ ଅତୀତର ଜୀବନ, ତାର ଯେଉଁ ଯାତ୍ରା, ତାର ଯେଉଁ ଯାହା ସବୁ ଥିଲା, ତା ବିଷୟରେ ସେ କ'ଣ କରିବ ନା ଧ୍ୟାନ ଦେଖିବେ ତ ଆଉ ଧ୍ୟାନ ଧାରଣା ଆପଣଙ୍କର ହେଇଯିବ, ଆଉ କ'ଣ ଅଛି? ସେତିକିବେଳେ କ'ଣ ହେବ? ମନେ କରନ୍ତୁ ଆହୁରି ଛୋଟିଆ ଏକ୍ଜାମ୍ପଲ୍ ନେଲେ ଆପଣ ଜାଣିପାରିବେ। ମନେ କରନ୍ତୁ ଆପଣ ଗୋଟେ ପରୀକ୍ଷା ଦେଇଛନ୍ତି, ତା ରେଜଲ୍ଟ ହେଇଛି, କ'ଣ ଗୋଟେ ଧର ମାର୍କଟା ବୁଝିବାକୁ ଯାଉଛନ୍ତି। ସେତେବେଳେ କ'ଣ କେମିତି କରିବେ? ସେଠୁ ଗୋଟେ ଆପ୍ଲିକେସନ୍ ଦେବେ ହେଡ଼ମାଷ୍ଟରଙ୍କ ପାଖକୁ, ହେଡ଼ମାଷ୍ଟର ସେଠୁ ଯାଇକିରି ପହଞ୍ଚିବ, ସିଏ ଯାଇକିରି କ୍ଲର୍କକୁ କହିବ, ସେମାନେ ଯାଇକିରି ତୁମକୁ ଦେଖିବେ, ଗୋଟେ ନମ୍ବର ଦେବେ। କିନ୍ତୁ ମନେ କରନ୍ତୁ ସେଇ ଯେଉଁ ଖାତା ଫାତା ଧରିକିରି ଯିଏ ବସୁଛି, ଏ ଯେଉଁ କନସର୍ନ ଟିଚର୍ ଥିବ, କ୍ଲର୍କ ଥିବ କିମ୍ବା ପ୍ରିନ୍ସିପାଲ୍ ଥିବ କି ହେଡ଼ମାଷ୍ଟର ଥିବ, ତାଙ୍କ ପାଖରେ ଯେଉଁ ଖାତା ରହୁଛି, ସିଏ ତ ତାକୁ ଯେତେବେଳେ ସେତେବେଳେ ଦେଖିଦେଇପାରିବେ। ତାକୁ ଦେଖୁଛନ୍ତି, ଏଇଆ ହେଉଛି, ତାକୁ ଦେଖୁଛନ୍ତି। ଠିକ୍ ସେଇଭଳିଆ ଆମେ କ'ଣ କରୁଛୁ ନା ଏଠି ଜାଣିପାରୁନୁ କ'ଣ ହେଇଛି, ଆମେ କହିପାରୁନୁ। କିନ୍ତୁ ଯଦି ସୁପ୍ରାମେଣ୍ଟାଲ କନସିୟସନେସ୍ ସହିତ ଯିବେ, ସେ ଯେଉଁ କମ୍ପ୍ରିହେନ୍ସିଭ୍ ନଲେଜ ସେ ଦେଇଦେବ, ପାଷ୍ଟ ଲାଇଫ୍ର ଦେଇଦେବ। ସେତିକିବେଳେ କ'ଣ ହେଉଛି, କ'ଣ ହେଉଛନ୍ତି, କହୁଛନ୍ତି ସିଙ୍ଗଲ ଥ୍ରେଡ୍ ଅଫ୍ ଏକ୍ଜିଷ୍ଟାନ୍ସ। ସେ କହିବ ଯେ ଏବର ଜୀବନ, ଇଏ ଚେତନା, ସୁପ୍ରାମେଣ୍ଟାଲ କନସିୟସନେସ୍ ଦୁଇଟା ଯାକ ଗୋଟାଏ ଥ୍ରେଡ଼୍ରେ ବନ୍ଧା ହେଇଛନ୍ତି। ଗୋଟିଏ ଥ୍ରେଡ଼୍ରେ ବନ୍ଧା ହେଇଛନ୍ତି ମାନେ ଗୋଟିଏ ସୂତା ଖଣ୍ଡ ଖିଅରେ ଗୁନ୍ଥା ହେଇଛନ୍ତି। ତେଣୁ ସେ କ'ଣ କରିବ? ଦେଖିଦେବ। ଏବଂ ସେଇ ଚେତନାରେ ଆପଣ ରହିବା ପରେ ଆପଣ କ'ଣ କରିବେ? କେବଳ ପାଷ୍ଟ ଲାଇଫ୍ ନୁହେଁ, ତା ଭିତରେ ଯେତେ ଅନୁଭୂତି ଯାହା ହେଇଛି ତାକୁ କ'ଣ କରିବେ? ଆପଣ ଦେଖିବା ଆରମ୍ଭ କରିବେ, ବୁଝିବା ଆରମ୍ଭ କରିବେ, ଶୁଣିବା ଆରମ୍ଭ କରିବେ, ତାକୁ କ'ଣ କରିବେ ନା ଇଏ କରିବା ଆରମ୍ଭ କରିବେ। ତେଣୁ ଇଏ ଥିଲା ଆମର ଆଜି ତାର ସେକେଣ୍ଡ ପାର୍ଟ। ଗତ କ୍ଲାସ୍ ଏଇଟା ହେଉଛି ଥାର୍ଡ଼ ଏପିସୋଡ଼ର second part, memory of past lives। ଆସନ୍ତାକାଲି ହୋପଫୁଲି ଆମେ ଚିନ୍ତା କରିବା ଯେଉଁଠି ଶ୍ରୀ ଅରବିନ୍ଦ ତାକୁ ଯେଉଁ ଡେଭିଏଟ୍, ଏ ତ କିଛି କିଛି ଅଛି ଆପଣମାନେ ଶୁଣିଛନ୍ତି, ଜାଣିଛନ୍ତି, ଶ୍ରୀ ଅରବିନ୍ଦ କେଉଁଠୁ ଡେଭିଏଟ୍ କଲେ ତାକୁ, ଆଉ ମା ତାକୁ କେମିତି ଦେଖିଲେ, ଅନ୍ତତଃ ସରି ଇଏକୁ ଦେଖିଲେ ତାକୁ, ଏ କେମିତି କ'ଣ ତାକୁ ଯେଉଁଟା ଦେଖୁଛନ୍ତି ତାକୁ କେମିତି କ'ଣ ତାକୁ ମା ତାକୁ କେମିତି ଦେଖୁଛନ୍ତି, ଏଇ ଜିନିଷ ଉପରେ ଆମେ ଦେଖିବା ଚେଷ୍ଟା କରିବା ଆସନ୍ତାକାଲି ଆଉ ଗୋଟେ କ୍ଲାସ୍ ନେବା ପାଇଁ। ଆଜି ସମୟ ହେଇଗଲାଣି, ବାର୍ତ୍ତାକୁ ବିରାମ ଦେବା। ବନ୍ଦେ ମାତରମ୍, ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ।